କିସ୍ ଛାତ୍ର ହତ୍ୟା ମାମଲାରେ ଆଉ ୩ ଜଣଙ୍କୁ ଉଠାଇ ନେଲା ଇନଫୋସିଟି ପୋଲିସ। ପୂର୍ବରୁ ୨ ଜଣଙ୍କୁ ଅଟକ ରଖିଛି ଏବଂ ଏବେ ଆଉ ୩ ଜଣ କର୍ମଚାରୀଙ୍କୁ ଉଠାଇ ନେଇଥିବାର ସୂଚନା ରହିଛି। ତେବେ ଏଯାବତ୍ ମୋଟ ୫ ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଥିବା ସୂଚନା ରହିଛି, କାରଣ ପୂର୍ବରୁ କିସ୍ର ୨ ଜଣ କର୍ମଚାରୀ ଅଟକ ରହିଥିଲେ ଏବଂ ଏବେ ପୁଣି ୩ ଜଣ କିସ୍ କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ନନ୍ଦନକାନନ ଥାନାରେ ଆଉ ୩ ଜଣ କର୍ମଚାରୀଙ୍କୁ ପଚରାଉଚରା କରାଯାଉଛି। ଅର୍ଥାତ୍ ଏ ପୁରା ହତ୍ୟା ମାମଲାରେ ଇଏ କର୍ମଚାରୀଙ୍କର ସମ୍ପୃକ୍ତି କ'ଣ ଥିଲା, ଭୂମିକା କ'ଣ ଥିଲା, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ କରୁଛି ଏବଂ ପଚରାଉଚରା କରୁଛି। କିସ୍ ଛାତ୍ର ହତ୍ୟା ମାମଲାରେ ଆଉ ୩ କର୍ମଚାରୀଙ୍କୁ ଉଠାଇ ନେଲା ପୋଲିସ। ନନ୍ଦନକାନନ ଥାନାରେ ଆଉ ୩ କର୍ମଚାରୀଙ୍କୁ ଏବେ ପଚରାଉଚରା ଚାଲିଛି। ପୂର୍ବରୁ ୨ ଜଣଙ୍କୁ ଇନଫୋସିଟି ପୋଲିସ ଉଠାଇ ଆଣିଥିଲା। ଅର୍ଥାତ୍ ମୋଟ ୫ ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଅଟକ ରଖିଛି। କିସ୍ କର୍ମଚାରୀଙ୍କୁ ଯେଉଁମାନଙ୍କୁ ପଚରାଉଚରା ହେଉଛି, ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ମାମଲାରେ ଏମାନଙ୍କର ଭୂମିକା କ'ଣ ଥିଲା, ସମ୍ପୃକ୍ତି କ'ଣ ଥିଲା, ସେମାନଙ୍କୁ ଜେରା କରୁଛି ପୋଲିସ। କିସ୍ ଛାତ୍ର ହତ୍ୟାରେ ନ୍ୟାୟ ମାଗିଛନ୍ତି ପରିବାର। ଏତେ ବଡ଼ ଘଟଣା କେମିତି ଘଟିଲା ତାକୁ ନେଇ ପ୍ରଶ୍ନ ଉଠାଇବା ସହ ନ୍ୟାୟ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା ନ୍ୟାୟ ମାଗିଛନ୍ତି ମୃତ ଛାତ୍ରଙ୍କ ପରିବାର। ପିଲାକୁ ଝାଡ଼ା ହେଉଛି କହି ମୃତଦେହ ଧରାଇ ଦେଇଥିଲେ। ସେଠି ୩୦ ହଜାର ଛାତ୍ରଛାତ୍ରୀ ରହୁଛନ୍ତି। ଏତେ ବଡ଼ ଘଟଣା କେମିତି ଘଟିଲା ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି। ଏବେ କିସ୍ରେ ଯେଉଁ ଛୁଆମାନେ ଅଛନ୍ତି ସେମାନଙ୍କ ଭାଗ୍ୟ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି। ମୋହନ ଭାଇ ସରକାର ଏକଥା ଟିକେ ବୁଝନ୍ତି ବୋଲି ମୃତ ଛାତ୍ରଙ୍କ ଅଜା ନିବେଦନ କରିଛନ୍ତି। ଅର୍ଥାତ୍ ପରିବାର ଆରମ୍ଭରୁ ହିଁ ସନ୍ଦେହରେ ଅଛି ଏବଂ ଏବେ ପୁଣି ଆଉ ଥରେ ମୋହନ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ମୋହନ ସରକାର ନ୍ୟାୟ ଦିଅନ୍ତୁ।
ଏଇଟା ତ ଆଜ୍ଞା ଆମକୁ ତ ଏଠୁ ମୋ ଭଣଜାଟାକୁ ଡାକି ନେଇଗଲେ, ଏ ଝାଡା ହଉଛି ଆଉ ଆପଣ ଆସନ୍ତୁ ବୋଲିକିରି ଡାକି ନେଲେ, ଆଉ ଦେଖିଲା ବେଳକୁ ଆମକୁ ଶବ ଧରେଇକିରି ପଠେଇଛନ୍ତି। ଏଇ ଜିନିଷ ଆଜ୍ଞା ଘଟିବା ପୂର୍ବରୁ ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ଏଠି 30-30 ହଜାର ଛୁଆ ଅଛନ୍ତି, ସେ ଛୁଆ ମାନଙ୍କର ଅବସ୍ଥା କଣ ହେବ ସେଇ ଦାୟିତ୍ୱ ଜ୍ଞାନ ଆମର ମୋହନ ଭାଇ ସରକାର ସେ ଟିକେ ବୁଝନ୍ତୁ। ଏଇ ଜିନିଷ ମୁଁ କହିକିରି ରହୁଛି। ଆଉ ଏଇ ଆମର ପିଲାର କଣ ଇଏ ଦାୟିତ୍ୱ ଜ୍ଞାନ କଣ କେମିତି କିସ କରିବାର, ତାଙ୍କ ମା ବାପା ମାନଙ୍କର ବହୁ ଚିନ୍ତାରେ ଅଛନ୍ତି, ସେଗା ଟିକେ ଯାଞ୍ଚ ହଉ।
ସେପଟେ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ, ଯେଉଁଥିପାଇଁ କିସ୍କୁ ଯାଇ ଛାତ୍ର ହତ୍ୟା ମାମଲାର ଅନୁଧ୍ୟାନ କରିଛନ୍ତି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ସେ କହିଛନ୍ତି ଏ ଘଟଣାରେ କିସ୍ କର୍ତ୍ତୃପକ୍ଷଙ୍କର ଭୁଲ ଅଛି। ସମସ୍ତଙ୍କୁ ପଚରାଉଚରା କରାଯାଇଥିବା ବେଳେ ତଦନ୍ତ ରିପୋର୍ଟ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚୟ ଏଇଟା ଗୋଟେ କିଛି ଭୁଲ ରହିଛି କର୍ତ୍ତୃପକ୍ଷଙ୍କର, କାରଣ ସେମାନେ ତାର ପୋଷ୍ଟମର୍ଟମ ନ କରିକି ତାକୁ ପଠେଇଦେଲେ। କିନ୍ତୁ ଆମେ ଯାହା ସେମାନଙ୍କ ସହିତ କଥା ହେଇକି ବୁଝିଲୁ ଯେ ଯେତେବେଳେ ସେମାନେ ଏ ଘଟଣା ବିଷୟରେ ଜାଣିଥିଲେ, କର୍ତ୍ତୃପକ୍ଷ ନେଇଥିଲେ ହସ୍ପିଟାଲକୁ, କିମ୍ସକୁ ନେଇଥିଲେ, ସେଠାରେ ଡିକ୍ଲେୟାର କରିଥିଲେ ଯେ ଡେଥ୍ ହେଇଯାଇଛି। ତାଙ୍କ ବାପା ମାଙ୍କୁ ଡାକିଥିଲେ। ଆମେ ସେଥିରେ ତାଙ୍କୁ କ୍ୱେଶ୍ଚିନ୍ ବି କରିଛୁ, କାରଣ ପୋଷ୍ଟମର୍ଟମ ନ କରିକି କେମିତି ଡେଡ୍ ବଡିକୁ ଦେଇଦେଲେ। ଏବଂ ଯେତେବେଳେ କେଉଁଝର ଡେଡ୍ ବଡି ଯାଇଥିଲା, ସେଇଠି ଆପଣଙ୍କର ଜିରୋ ଏଫଆଇଆର ହେଇଥିଲା, ସେଇଠୁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥିଲେ। ବର୍ତ୍ତମାନ ଯୋଉ ପିଲାମାନେ ସେମାନେ ସସ୍ପେକ୍ଟ କରୁଛନ୍ତି ଯେ ପିଲାମାନେ ତାକୁ ତଣ୍ଟି ଚିପି ମାରିଛନ୍ତି, ତାର କ୍ଲାସମେଟ ମାନେ, ତାର ସାଙ୍ଗରେ ଯୋଉମାନେ ରହୁଥିଲେ, ତେଣୁ ସେମାନଙ୍କୁ ଆରେଷ୍ଟ କରିଛନ୍ତି। ବର୍ତ୍ତମାନ ଆରେଷ୍ଟ ତ ଆମେ କହିବାନି, ତାଙ୍କୁ ନେଇକି ତାଙ୍କ ଉପରେ ପଚରା ଉଚରା କରୁଛନ୍ତି। ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସତ୍ୟତା ଆଗକୁ ଆସିନାହିଁ। ଆମେ ଯାହା ବୁଲିକି ଦେଖିଲୁ ଯେ ବାଥରୁମ ତ ଖୋଲା ଥିଲା ଏବଂ ବାଥରୁମ ଭିତରେ କୁଆଡେ ଡେଡ୍ ବଡି ମିଳିଥିଲା ଯେତେବେଳେ ସେମାନେ ଫାଷ୍ଟରେ ଦେଖିଥିଲେ। ଆଗକୁ ଆମ ପାଖକୁ ଯାହା କିଛି ଇନଭେଷ୍ଟିଗେସନ ରିପୋର୍ଟ ଆସିବ ତା ଉପରେ ଆମେ ନିଶ୍ଚୟ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ କହିଲେ ଯେ ଯେତେବେଳେ ସେମାନେ କିମ୍ସ ନେଇଥିଲେ, ଡକ୍ଟର ତାଙ୍କୁ କଣ ଗୋଟେ ଡିଜିଜ କହିଥିଲେ ଯେ ତାଙ୍କର କଣ ହାର୍ଟ ପ୍ରୋବ୍ଲେମ ଗୋଟେ ଥିଲା, ସେଥିରେ କଣ ଡିଜିଜ କହିଥିଲେ। ତେଣୁ ବୋଧେ ଏମାନେ ସେ ଉପରେ ଧ୍ୟାନ ଦେଇନାହାନ୍ତି ବା ଏମାନଙ୍କର ବି ଭୁଲ ଥାଇପାରେ, କୌଣସି ଜିନିଷ ଲୁଚେଇ ପାରନ୍ତି।
ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରିବ, ତାଙ୍କ ରିପୋର୍ଟ ଆସିଲେ ହିଁ ଯାହା କିଛି ଜଣାପଡିବ। ଏବଂ ପୋଲିସକୁ ମଧ୍ୟ ଆମେ ମାନେ ଏଇ ବିଷୟ ଉପରେ ଆମେ ମାଗିଛୁ ଯେ ଆମକୁ ଇନଭେଷ୍ଟିଗେସନ ରିପୋର୍ଟ ଦିଅନ୍ତୁ ଏବଂ ଏଇଠି ନିଷ୍ଠାପରତାର ସହିତ ଆମକୁ ପୋଲିସ ଇନଭେଷ୍ଟିଗେସନ ରିପୋର୍ଟ ଦରକାର। ପ୍ରକୃତରେ ଭୁଲ କାହାର, ଯିଏ ବି ଏଥିରେ ଦୋଷୀ ଅଛି, ଯାହାର ବି ଭୁଲ ଅଛି, ସେମାନେ ନିଶ୍ଚୟ ସେମାନଙ୍କୁ ଉପରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମର ଆୟୋଗ ତରଫରୁ ଆଉ ଉପରେ ଗୋଟେ ଆମେ ସୁଓମୋଟୋ କଗ୍ନିଜେନ୍ସରେ ଗୋଟେ କେସ୍ ବି କରିଛୁ ଏବଂ ଆଉ ଉପରେ ଆମେ ରିପୋର୍ଟ ମଧ୍ୟ ମାଗିଛୁ, କର୍ତ୍ତୃପକ୍ଷଙ୍କୁ ମଧ୍ୟ ରିପୋର୍ଟ ମାଗିଛୁ ଏବଂ କିମ୍ସକୁ ବି ରିପୋର୍ଟ ମାଗିଛୁ, ପୋଲିସକୁ ବି ଆମେ ଏଇ ବିଷୟରେ ଜଣେଇଛୁ ଯେ ଆର ପୁରା ସମ୍ପୂର୍ଣ୍ଣ ଭାବେ ଇନଭେଷ୍ଟିଗେସନ ରିପୋର୍ଟ ଆମକୁ ଦିଆଯାଉ। କୋଉ କ୍ଷେତ୍ରରେ ତାର ବଡିକୁ ହସ୍ତାନ୍ତର କରାଗଲା ତାଙ୍କ ବାପା ମାଙ୍କୁ ବିନା ପୋଷ୍ଟମର୍ଟମରେ, ବଡି ଯୋଉଠୁ ମିଳିଥିଲା ବାଥରୁମରେ, ସେଇ ଜାଗା ମଧ୍ୟ ଯାଇଥିଲୁ ଦେଖିବାକୁ ଏବଂ ସିସିଟିଭି କ୍ୟାମେରା କୋଉ କୋଉ ଜାଗାରେ ଅଛି, କୋଉଭଳି ଭାବରେ ପିଲାମାନଙ୍କୁ ସୁରକ୍ଷା ଦିଆଯାଉଛି, ପିଲାମାନେ କୋଉଭଳି ଅବସ୍ଥାରେ ଅଛନ୍ତି, ସେ ସବୁ ଜିନିଷ ଆମେ ଅନୁଧ୍ୟାନ କରିଥିଲୁ। ତା ଛଡା ଗାର୍ଲସ ହଷ୍ଟେଲ ମଧ୍ୟ ଯାଇଥିଲୁ, ସେଠାରେ ମଧ୍ୟ ତାର ସମସ୍ତ ଜିନିଷ ଦେଖିଲୁ। ଯେହେତୁ ଆମେ ଶିଶୁ ସୁରକ୍ଷା ଆୟୋଗ ତରଫରୁ ଆସିଛୁ, ତେଣୁ ଶିଶୁମାନେ କିଭଳି ଭାବରେ ସେମାନେ ତାଙ୍କର ଅଧିକାର ପାଉଛନ୍ତି, କିଭଳି ଭାବରେ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ବିକାଶ ହଉଛି, ସେ ଦିଗରେ ମଧ୍ୟ ଆମେ ଅନୁଧ୍ୟାନ କଲୁ।
ଅଧିକ ସୂଚନା ପାଇଁ, ଅଧିକ ଅପଡେଟ୍ ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ରହିଛନ୍ତି। ଅରୁଣ, ହତ୍ୟା ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, ପୋଷ୍ଟମର୍ଟମ ବି କରାଯାଇନଥିଲା। ଏବେ ତ ଶିଶୁ ସୁରକ୍ଷା ଅଧିକାର ଆୟୋଗର ଅଧ୍ୟକ୍ଷା ବି କହିଲେ ଯେ କିସ୍ର ଭୁଲ ଅଛି, କାହିଁକି ପୋଷ୍ଟମର୍ଟମ କରାଯାଇନଥିଲା। ପରିବାର ଯୋଉ ଅଭିଯୋଗ ଆଣୁଛି ସେ ଘଟଣା ବି ସତ, ପୋଲିସ ତଦନ୍ତରୁ ବି ସତ ସାମ୍ନାକୁ ଆସିଲା। କିନ୍ତୁ ବଡ଼ ପ୍ରଶ୍ନ, କିସ୍ କର୍ତ୍ତୃପକ୍ଷ କାହିଁକି ଏ ପୁରା ଘଟଣାକୁ ଲୁଚେଇଥିଲେ?
ଦେଖନ୍ତୁ, କିସ୍ ଛାତ୍ର ହତ୍ୟା ମାମଲାରେ ଯାହାକି ଦେଖିବେ କି ସକାଳୁ ଲଗାତାର ଆମେ ଅପଡେଟ୍ ଦଉଛୁ, କିସ୍ର ଗୋଟେ ପ୍ରକାର ମୁଖା ଖୋଲି ଯାଇଛି। ଗୋଟେ ଛାତ୍ରଙ୍କୁ ଯେତେବେଳେ ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ଗୋଟେ ଅସ୍ୱାଭାବିକ ମୃତ୍ୟୁର ରୂପ ଦେଇ ପରିବାରକୁ କୋଉଠି ନା କୋଉଠି ହୁଏତ କିଭଳି ଭାବରେ ଘଟଣାକୁ ଚପେଇ ଦିଆଯିବ, ସବୁ ପ୍ରକାର ଯଥାସାଧ୍ୟ ଉଦ୍ୟମ କରି ଶେଷରେ ତାଙ୍କୁ ଡେଡ୍ ବଡି ହସ୍ତାନ୍ତର କରିଦେଇଥିଲେ। କିନ୍ତୁ ତାହା ସବୁ କିଛିର ପର୍ଦ୍ଦାଫାଶ ହୋଇଛି। ଆଉ କିସ୍ର ଯୋଉ ଛାତ୍ର ଯିଏ ଥିଲେ, ନାବାଳକ ଛାତ୍ର, ତାଙ୍କୁ ଗୋଟେ ପ୍ରକାର ତାଙ୍କର ମୃତ୍ୟୁ ସାଧାରଣ ମୃତ୍ୟୁ ନଥିଲା କି ଅସ୍ୱାଭାବିକ ନଥିଲା, ତାଙ୍କୁ ହତ୍ୟା କରାଯାଇଛି। ତ ଏ କୋଉଠି ନା କୋଉଠି ଘଟଣା ପରେ କିସ୍ର ସନ୍ଦେହ ଯୋଉ କହିପାରିବା, କିସ୍ର ଷଡଯନ୍ତ୍ର ବା କିଟ୍ର ମୁଖା ଖୋଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଗତ 11 ତାରିଖ ରାତିରେ ଯେତେବେଳେ ଖାଇବା ସମୟରେ ଡାଲି ପଡ଼ିବା ନେଇ ଯୁକ୍ତିତର୍କ ହେଲା, ପରବର୍ତ୍ତୀ ସମୟରେ ଯାହାକି ତାଙ୍କୁ ଭିତରେ ଗୋଟେ ବିବାଦ ହେଲା, ସମସ୍ତେ ହଷ୍ଟେଲରେ କହିପାରିବା ଛାତ୍ରମାନେ ଶୋଇପଡ଼ିଲେ। ଏ ଯୋଉ 3 ଜଣ ଛାତ୍ର ଥିଲେ, ତାଙ୍କୁ ପିଛା କରି ପାଖାପାଖି ବିଳମ୍ବିତ ରାତିରେ ଯେତେବେଳେ ସେ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ଯାଉଥିଲେ ଯିଏ ମୃତ ଛାତ୍ର ଜଣକ, ସେହି ସମୟରେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏପରିକି କିଛି ସମୟ ସେ ସେନ୍ସଲେସ୍ ହୋଇ ରହିବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଛଟପଟ ହୋଇଛନ୍ତି, ତାଙ୍କ ପ୍ୟାଣ୍ଟ ବାହାର କରି ତାଙ୍କ ବେକକୁରେ ଭିଡି ତାଙ୍କୁ ହତ୍ୟା କରିଛନ୍ତି। ତ ଏ ଘଟଣାକୁ ଯେତେବେଳେ ଘଟିଛି, ପ୍ରଥମେ ତାଙ୍କ ପରିବାର ଲୋକକୁ କୁହାଗଲା ଯେ ତମ ପୁଅ ବାଥରୁମରେ ପଡିଯାଇଛି, ତାଙ୍କର ଗୋଡ ଭାଙ୍ଗି ଯାଇଛି ଆଉ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ସେ 12 ତାରିଖରେ ଆସୁଛନ୍ତି, ଯେ ନାବାଳକ ଛାତ୍ରଙ୍କର ବାପା ମା ପରିବାର ଲୋକ ମେଡିକାଲ ନିଆଯାଉଛି, ସେଥିରେ ଦେଖିଲା ବେଳକୁ ସେଠି ତାଙ୍କର ମୃତ ଅବସ୍ଥାରେ ତାଙ୍କୁ ଡେଡ୍ ବଡି ଦିଆଯାଉଛି। ତ ଏ କଥାକୁ ନେଇ ଯେତେବେଳେ ସେ
ଅର୍ଥାତ୍ ଗୋଟିଏ ଅପରାଧକୁ ଲୁଚେଇବା ପାଇଁ, ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ପୁଣି ଏକ ସାଂଘାତିକ ଷଡ଼ଯନ୍ତ୍ର କିସ୍ କର୍ତ୍ତୃପକ୍ଷ ରଚିଲେ। କିନ୍ତୁ ଅରୁଣ, ବଡ଼ ପ୍ରଶ୍ନ ଏହା ବି ଉଠୁଛି, ଯଦି ସାମାନ୍ୟ ଡାଲି ପଡ଼ିଯିବାକୁ ନେଇ ଏଭଳି ତାଙ୍କୁ ଆକ୍ରମଣ କରାଗଲା, ତାଙ୍କୁ ତଣ୍ଟି ଚିପି ସହପାଠୀମାନେ ହତ୍ୟା କଲେ, ସେ ସମୟରେ କିସ୍ କର୍ତ୍ତୃପକ୍ଷ କରୁଥିଲେ କଣ? ହଷ୍ଟେଲର ୱାର୍ଡେନ, ଦାୟିତ୍ୱରେ ଥିବା ଅଧିକାରୀ, ସେମାନେ କରୁଥିଲେ କଣ? କାହିଁକି ଏ ଗଣ୍ଡଗୋଳକୁ ଅଟକେଇ ପାରିନଥିଲେ? କାହିଁକି ଜଣେ ଛାତ୍ରଙ୍କୁ ସୁରକ୍ଷା ଦିଆଯାଇ ପାରିନଥିଲା?
ଦେଖନ୍ତୁ, ଏ ଘଟଣା ପରେ ଦେଖିବେ କିସ୍ର ଯୋଉ କହିପାରିବା ହଷ୍ଟେଲର କର୍ତ୍ତୃପକ୍ଷ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ୱାର୍ଡେନ କୁହନ୍ତୁ, ଏମାନଙ୍କର ଭୂମିକା, ଏମାନଙ୍କର କହିପାରିବା ଯୋଉ ଅପରେଟ କରିବାର ବା ଏମାନଙ୍କର ଯୋଉ ପ୍ଲାନ ମ୍ୟାନେଜମେଣ୍ଟ କୋଉଠି ନା କୋଉଠି ପଦାରେ ପଡିଛି। ଯେତେବେଳେ ଛାତ୍ରଙ୍କ ଭିତରେ ଝଗଡା ହଉଛି, ବାଦ ବିବାଦ ହଉଛି, ହତ୍ୟା ଭଳି ଘଟଣା ପରିସ୍ଥିତି ହଉଛି, ଜଣେ ଛାତ୍ରଙ୍କର ମୃତ୍ୟୁ ହେଇଯାଉଛି, ତ ଏମାନେ କିଭଳି ଭାବରେ ମ୍ୟାନେଜ କରୁଛନ୍ତି ତାହା କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ଜଣାପଡୁଛି। ତ ଏପରିକି ଗୋଟେ ସୂଚନା ରହିଛି କି ପାଖାପାଖି 10ରୁ ଅଧିକ ଜଣ ଛାତ୍ର ଥିଲେ, 7 ଜଣ ଛାତ୍ର ଏ ବାବଦରେ ମଧ୍ୟ ଜାଣି।
ଜାଣିଛନ୍ତି ଯେ ତାକୁ ହତ୍ୟା କରିଛନ୍ତି। ଯେତେବେଳେ ଏମାନେ ୱାର୍ଡେନ କିମ୍ବା ସୁପରିଟେଣ୍ଡେଣ୍ଟଙ୍କୁ କହିଛନ୍ତି, ସେମାନେ କାହାକୁ ନ କହି ଘଟଣାକୁ ଚାପାଇ ଦେବା ପାଇଁ ମଧ୍ୟ ଏପରିକି ଛାତ୍ରମାନଙ୍କୁ କହିଛନ୍ତି, ଯୋଉମାନେ କି ଏପରିକି ପୋଲିସ ଆଗରେ ମଧ୍ୟ ସାକ୍ଷୀ ଦେଇଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ କି ଯୋଉ ନାବାଳକ ୩ ଜଣଙ୍କର ହତ୍ୟା କଲେ, ସେମାନଙ୍କର ଆଚରଣ ଉଚ୍ଚାରଣ କେମିତି ଜାଣିପାରିଲେନି, ସେମାନଙ୍କର ମାନସିକ ସ୍ଥିତି କେମିତି ଥିଲା, ହଷ୍ଟେଲ ବା ୱାର୍ଡେନ କୁହନ୍ତୁ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଏମାନେ କେମିତି ଜାଣିପାରିଲେନି?
ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅରୁଣ, ତା ଭିତରେ ଟିକେ ତଦନ୍ତ ଏବେ କେତେ ବାଟ ଆଗେଇଛି ସେ ବାବଦରେ ବି ଜାଣିବାକୁ ଚାହିଁବୁ, କାରଣ ଯାହା କୁହାଯାଉଛି ପୂର୍ବରୁ ୨ ଜଣ କିସ୍ କର୍ମଚାରୀ ଅଟକ ଥିଲେ, ଏବେ ଆହୁରି ୩ ଜଣ ଅଟକ ଅଛନ୍ତି। ଏମାନଙ୍କର ଭୂମିକା କଣ ଥିଲା ଯୋଉମାନେ ଅଟକ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି ୫ରୁ ୭ ଜଣଙ୍କୁ ଅଟକ ରଖାଯାଇଛି। ସେ ଭିତରେ ୱାର୍ଡେନ କିମ୍ବା ଶିକ୍ଷକ ଥିବା କଥା ସୂଚନା ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ସ୍ପଷ୍ଟ ଭାବରେ ସୂଚନା ଦଉନାହାନ୍ତି। ଗୋଟେ କଥା କି ପାଖାପାଖି ୫ରୁ ୭ ଜଣଙ୍କୁ ଉଠାଇ ଅଣାଯାଇଛି, ପଚରାଉଚରା କରାଯାଉଛି। ଘଟଣା ଦିନ ସେମାନେ କଣ କରୁଥିଲେ, ସେମାନଙ୍କର ଦାୟିତ୍ୱ କଣ ଥିଲା, କାହିଁକି ଜାଣିପାରିଲେ ନାହିଁ ଏତେ ବଡ ଘଟଣା ଘଟିଗଲା, ଯଦି ଜାଣିଥିଲେ କାହିଁକି ଲୁଚାଇବା ପାଇଁ, କାହିଁକି ଘଟଣାକୁ ପୁରା ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କର ଦାୟିତ୍ୱ କଣ ଥିଲା, ଭୂମିକା କଣ ଥିଲା, ସେ ବାବଦରେ ପଚରାଉଚରା କରାଯାଉଛି। ଅନ୍ୟପଟେ ମେଡିକାଲକୁ ମଧ୍ୟ ଗୋଟେ ଟିମ୍ ଯାଇଥିଲେ, ଦୁଇଟି ଟିମ୍ ଯାଇଥିଲେ, ଡକ୍ଟରଙ୍କୁ ଯେତେବେଳେ ପଚରାଉଚରା ମଧ୍ୟ କରୁଛନ୍ତି, ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯେତେବେଳେ ଛାତ୍ର ଜଣକ ମେଡିକାଲ ଯାଇଥିଲେ, ସେ କୋଉ ଅବସ୍ଥାରେ ଯାଇଥିଲେ, ଜୀବିତ ଅବସ୍ଥାରେ ଯାଇଥିଲେ ନା ମୃତ୍ୟୁ ଅବସ୍ଥାରେ ଯାଇଥିଲେ, ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ଯେହେତୁ ଯେତେବେଳେ ମେଡିକାଲକୁ ଯାଏ, କୌଣସି ଅପରାଧ ଜନିତ ଘଟଣା ହଉ, ଦୁର୍ଘଟଣା ଜନିତ ଘଟଣା ହଉ, ପୋଲିସକୁ କାହିଁକି ଅବଗତ କରିନଥିଲେ, ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି।
ନିହାତି ବଡ ପ୍ରଶ୍ନ। ଯୋଉ ପରିବାର ବଡ ଆଶା ନେଇ ପୁଅ ପାଠ ପଢିବ, ବଡ ମଣିଷ ହବ, କିସ୍ରେ ଛାଡିଥିଲେ, ହଷ୍ଟେଲରେ ରହି ପିଲା ପାଠ ପଢୁଥିଲା, କିନ୍ତୁ ତାକୁ ହତ୍ୟା କରାଯାଇଛି। ପରିବାରକୁ ପୁରା ଅନ୍ଧାରରେ ରଖାଯାଉଛି, ଲୁଚେଇ ରଖାଯାଉଛି, ପୋଷ୍ଟମର୍ଟମ କରାଯାଉନି ଏବଂ ଏ ପୁରା ଘଟଣାକୁ ଲୁଚେଇବା ପାଇଁ, ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ପୁରା ରୀତିମତ ଷଡ଼ଯନ୍ତ୍ର କରାଯାଇଛି, ଏକଥା ସ୍ପଷ୍ଟ ହେଉଛି। ଏବେ ଦେଖିବା କଥା ପୋଲିସ ତଦନ୍ତରୁ ଆଗକୁ ଆଉ କଣ ସତ ସାମ୍ନାକୁ ଆସୁଛି।